ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜନମ ଠାରୁ ଯେ ମରଣ ସାତରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ।
ଅନ୍ୱେଷା କଳାକେନ୍ଦ୍ରର ୫ମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆୟୋଜନ କରିଛନ୍ତି ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଲୋକପ୍ରିୟ ଗଞ୍ଜାମ କଳାକୁ ଆଗକୁ ନେବାରେ ଯିଏ ପଦକ୍ଷେପ ଗ୍ରହଣ କରିଛନ୍ତି, ଶିକ୍ଷୟିତ୍ରୀ, ଅଲରାଉଣ୍ଡର ମହିଳା ଜଣେ, ସେ ହେଲେ ଉଷା ମ୍ୟାଡ଼ାମ। ତା ସହିତ ମଞ୍ଚାସୀନ ଅଛନ୍ତି ଅଭିଜିତ ବାବୁ ଏବଂ ସମସ୍ତେ, ସ୍ନେହାଶିଷ ବାବୁ, ସମସ୍ତେ ଏଠି ଯିଏ ଅଛନ୍ତି, ରାଜା ଅଛନ୍ତି ଯିଏକି କଳାକୁ ଆଗକୁ ନେଉଛନ୍ତି, ସୁଦୀପ ଅଛନ୍ତି ଅଲରାଉଣ୍ଡର, ମିହିର କଳାକାରଙ୍କ ଭିତରେ ବେଷ୍ଟ କଳାକାର, ଆଉ ସସ୍ମିତା ଶେରଗଡ଼ରୁ ଏତେ ଦୂରରୁ ଆସି ଆମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ମିଶିକି ରହିଯାଇଥିବା ଜଣେ ମହିଳା, ଏବଂ ସ୍ୱର୍ଣ୍ଣ ଅପା, ସ୍ୱର୍ଣ୍ଣ ଅପାଙ୍କୁ ଛାଡ଼ିପାରିନି, ବାଡ଼େଇ ସ୍ୱର୍ଣ୍ଣ ଅପା, ସିଏ ସତରେ ଗୋଟେ ଏମିତି ମହିଳା ଯିଏକି ସମସ୍ତଙ୍କୁ ସ୍ନେହରେ ବାନ୍ଧି ରଖିଛନ୍ତି ଏବଂ ଅଲରାଉଣ୍ଡର କବି ଏବଂ କଳାକୁ ବଞ୍ଚେଇ, ସିରିୟସଲି କଳାକୁ ଯିଏ ବଞ୍ଚେଇ ରଖିବା ପାଇଁ ଅହରହ ଉଦ୍ୟମ, ଯେମିତି ଉଷା ମ୍ୟାଡ଼ାମ ଉଦାହରଣ ଦେଇଥିଲେ, ତାଠୁ ମଧ୍ୟ ଅଧିକ ସିଏ ପରିଶ୍ରମ କରନ୍ତି କଳାକୁ, ସ୍ପେଶାଲି ଓଡ଼ିଶୀକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ସେ ହେଲା ଆମ ସ୍ୱର୍ଣ୍ଣ ଅପା। ଏବଂ ସମସ୍ତେ ଏଇ ମଞ୍ଚରେ ଥିବା ଯେଉଁମାନେ ଆଜି ପ୍ରଚ୍ଛଦ ପଟରେ ମଧ୍ୟ ଅଛନ୍ତି, ପ୍ରଚ୍ଛଦ ପଟର ନାୟକ ନାୟିକାମାନଙ୍କର ଅଧିକ ଭୂମିକା ଥାଏ ଷ୍ଟେଜ ଉପରେ ଥିବା ଲୋକଙ୍କ ଠାରୁ। ତା ସହିତ ସାମ୍ନାରେ ଥିବା ମିଡ଼ିଆ ଭାଇ ବନ୍ଧୁମାନେ ଏବଂ ପିଲାମାନେ ଯେଉଁମାନେ ଏଠି ପରଫର୍ମ କରିବାକୁ ଆସିଛନ୍ତି ସମସ୍ତେ, ଏବଂ କଳାକାରମାନେ ଯେଉଁମାନେ ଏଠି ପରଫର୍ମ କରିବାକୁ ଆସିଛନ୍ତି, ଆଜିର ଏହି ଶୁଭ କାମରେ ସ୍ପେଶାଲି ଆଜି ଅନ୍ୟ ଏକ ଶୁଭ ଦିନ, ସେ ହେଲା ଖୋକା ଭାଇଙ୍କର ଆଜି ତିରୋଧାନ ଦିବସ। ଆଜି ଏତେ ବଡ଼ ମହାନ କଳାକାର ଆମ ପାଖରୁ ଆଜି ଦିନରେ ଦୁଃଖ ଦିନ ମଧ୍ୟ ଆମ ଗହଣରେ ଆମକୁ ଛାଡ଼ିକି ସିଏ ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତି ଏବଂ ଅଭିନନ୍ଦନ। ଆଜି ଭାଷଣର ଦିନ ମଧ୍ୟ ନୁହେଁ, କାହିଁକି ନା ଆଜି ଷ୍ଟେଜ ପରଫର୍ମାନ୍ସ ହେବ, ସମସ୍ତେ ଦେଖିବେ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଗଞ୍ଜାମ ହେଲା କଳା ସଂସ୍କୃତିର ମାଟି। ଏଠି 64 କଳାରେ ସଜ୍ଜିତ।
ଏବଂ ବ୍ରହ୍ମପୁରକୁ କିମ୍ବା ଗଞ୍ଜାମ ଜିଲ୍ଲାକୁ ଯିଏ ଆସିଛି ଥରେ, ଆମମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ସେ କିଏ ଫେରିକିରି ଆଉ କେଉଁଠି ସେ ପାଇନି କିମ୍ବା ଫେରିକି ଏଇଠି କିଏ ଯାଏନି। ସେଇ ହିସାବରେ ଆମେ ଯେତେବେଳେ ଦୁଇ ଜଣ ବ୍ୟକ୍ତିତ୍ୱ, ସାରା ଓଡ଼ିଶାରେ ଚଳ ସୃଷ୍ଟି କରିଥିବା ବ୍ୟକ୍ତିତ୍ୱ, ଜଣେ ଅଛନ୍ତି ଆମର ସାର୍ ଯିଏକି କାନ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ହେଇଥିଲେ, ଏବଂ ଆଉ ଜଣେ ଅଛନ୍ତି ଅଭିଜିତ ବାବୁ। ଦୁଇ ଜଣଙ୍କୁ ଆମେ ଏଇ ମଞ୍ଚରେ ଦେଖିଥିଲି ଆଉ ବହୁତ ସୁନ୍ଦର ଥିଲା। ସୋ ଧନ୍ୟବାଦ। ପରେ ପରେ ଆମେ ଅଭିଜିତ ବାବୁଙ୍କୁ ଅନୁରୋଧ କରିବା, ସିଏ ବି ଆସିବେ ପ୍ଲିଜ୍। ଇଏ ତ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟର ଶେଷ ପର୍ବ। ବର୍ତ୍ତମାନ ମୁଁ ଉଷା ମ୍ୟାଡ଼ାମକୁ
ସରିଲା, କିନ୍ତୁ ଆମେ ତଳେ ବସିବା, ଦେଖିବା। ଆଜି ଆମର ଚଢ଼ିଆ ଚଢ଼ାଣି, ଯୋଉଟାକି ଆମ ଗଞ୍ଜାମର ହିଁ କେବଳ ଚଢ଼ିଆ ଚଢ଼ାଣି। ଯାଉ ଭଲ ହେଲା ସ୍ନେହାଶିଷ ଅଭିଜିତ ଆସିଛନ୍ତି, ଦେଖିବେ ବି ଚଢ଼ିଆ ଚଢ଼ାଣି ନାଚଟା, ଯୋଉଟାକି ଆମର ଏଠି ଦଣ୍ଡ ନାଚ ହୁଏ, ସେ ଦଣ୍ଡ ନାଚ ସମୟରେ ସେମାନେ କରନ୍ତି। ଶୁଣିଥିବେ ନିଶ୍ଚିତ ଭାବରେ, ସେମାନେ ଅଛନ୍ତି ବି ନିଶ୍ଚିତ। ଏବେ ଦେବେନି, ବସିବା। ଆଉ ଖାଲି ଜଷ୍ଟ ମାନେ ସଂଘମିତ୍ରା ମ୍ୟାଡ଼ାମ କେବେ ଯିବେନି, ମାନେ ସିଏ ପୁରା ବାନ୍ଧି ହେଇଯିବେ। ଖାଲି ଜଷ୍ଟ ଆଉ ଗୋଟେ ପ୍ରୋଗ୍ରାମ କ'ଣ ଅଛି ବୋଲି, ନହେଲେ ଯଦି ନାଚ ଗୀତ ଅଛି ସିଏ ପୁରା ରହିଯାଆନ୍ତି। ଆଉ ଯେମିତି କହିଲେ ସିଏ ଯେ ଆମେ ଆଉ କେତେ ଜଣ କୋରିଓଗ୍ରାଫରକୁ ଦେବୁ ଯେଉଁମାନେ କି ମଞ୍ଚ ସୃଷ୍ଟି କରିଛନ୍ତି। ନିଶ୍ଚିତ 3 ଦିନ ଯାକ ସିଏ ଆସିବେ। ବିସି ମ୍ୟାଡ଼ାମ ଆସୁଛନ୍ତି ବୋଧେ ଜୟଦେବ ଭବନରୁ ପ୍ରୋଗ୍ରାମ ସାରି କେତେବେଳେ ଆସିବେ ଜଣା ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ପୁଣି ଆଉଥରେ ଏଇଠୁ ଧନ୍ୟବାଦ, ମାନେ ଗୋଟେ ଧନ୍ୟବାଦଟେ ଖାଲି ଜ୍ଞାପନ କରିକି ଆମେ ସମସ୍ତଙ୍କୁ ବସେଇବା ତଳେ। ଆଉଥରେ ଆମେ ଦେଖିବା, ମଝିରେ ମଝିରେ ଡାକିବା। ଶ୍ରୀମନ୍ଦିର ଗୀତ ଯଦି ସୋନା ନାନୀ ନ ଶୁଣିବେ ତ ମୋତେ ମାନେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଉଭେ ଉଭେ ପ୍ରାଣ ଖାଇଦେବେ। ତ ଶ୍ରୀମନ୍ଦିର ଗୀତ ସେ ନିଶ୍ଚୟ ଶୁଣିବେ। ଆଉ ମ୍ୟାଡ଼ାମ ବି ରହିବେ, ଟିକେ ରହିବେ। ହଁ, ମ୍ୟାଡ଼ାମ ଟିକେ ରହିବେ। ତ ଆମେ ଅକ୍ଷୟ ମହାନ୍ତିଙ୍କର ଟ୍ରିବ୍ୟୁଟଟା ଆରମ୍ଭ କରିଦେବା ଏବେ। ହଁ, ଅକ୍ଷୟ ମହାନ୍ତି।
ଦିଟା। କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରୀହୀନ ପୁଣି ସିଂହ ଦୁଆର। କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର, କେବେ ଶିରୀହୀନ ପୁଣି ସିଂହ ଦୁଆର। ଭକତ ଲୁହରେ ସେ ଭିଜିଛି ବହୁବାର। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ। ବୈରୀ ଦାଉରେ ପୁଣି କାନ୍ଦିଛି ବି ବହୁବାର। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହୋଇ ରହିଛି ମୁଁ ଶ୍ରୀମନ୍ଦିର। ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର, ମୁଁ ଶ୍ରୀମନ୍ଦିର।
ମାନଙ୍କୁ ମୋର ପ୍ରଣାମ। ଏତେ ସୁନ୍ଦର ମାହୋଲଟା ବନିଗଲାଣି, ସେଥିପାଇଁ ଡେଇଁ ପଡ଼ିଲି। ଆପଣମାନେ ଯୋଗଦାନ ଦେବେ। ଟ୍ରାକ୍ ନାହିଁ ମୋ ପାଖରେ କି ଇନଷ୍ଟ୍ରୁମେଣ୍ଟାଲ୍ସ ବି ନାହିଁ, ବଟ୍ ଗୀତଟା ବହୁତ ସୁନ୍ଦର, ଆମ ସ୍ମୃତିଟା ବହୁତ ସୁନ୍ଦର, ଗୌରବର ବିଷୟ। ଆମେ ସମସ୍ତେ ଜାଗାରେ ଅଛେ। ତ ଗୀତଟା ଗୋଟେ ଗଜଲ ଭଳି ଲେଖାଯାଇଥିଲା। ତ ଆପଣଙ୍କୁ ଲାଇନ ଗୁଡାକ ଯଦି ଛୁଇଁବ, ନିଶ୍ଚୟ ତାଳିଟେ ମାରିବେ ଆଉ ହାତଟା ଉଠେଇବେ, ମୁଁ ଜାଣିବି। ନାନୀ, ଆପଣ ତ ବୁଝିଯିବେ, କିଏ ନ ବୁଝିବ? ସମସ୍ତେ ରିପ୍ରେଜେଣ୍ଟେଡ। ଓକେ, ୱଣ୍ଡରଫୁଲ। କଳଙ୍କିତ ଏହି ନାୟ ବି ପଡ଼ିଲେ ଝରି, କଳଙ୍କିତ ଏହି ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି। ଦୁନିଆ ସେ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି, କଳଙ୍କିତ ଏହି। କେତେ ଜଣ ଦୁନିଆରେ ଧୋକା ଖାଇଛନ୍ତି, କାନ୍ଦିଛନ୍ତି, ଆପଣଙ୍କ କାନ୍ଦଟା କିଏ ବୁଝିନି? ପ୍ରେମରେ ନୁହେଁ, ଘରେ ବି ହୁଏ, ପରିବାରରେ ବି ହୁଏ, ସମ୍ପର୍କରେ ବି ହୁଏ। ସେଇଭଳି ଦୁନିଆରେ କେତେ ପାପ ଯାଉନାହିଁ ଅନ୍ଧାର କୁଣେ ଲୁଚି, ଅନ୍ଧାର କୁଣେ ଲୁଚି। ମୋ ସାନ ଭଉଣୀ ସବୁବେଳେ ଘରେ ଭୁଲ କରେ, ମାଡ଼ଟା ମତେ ବାଜେ। ଦୁନିଆରେ କେତେ ପାପ ଯାଉନାହିଁ ଅନ୍ଧାର କୁଣେ ଲୁଚି, ଅନ୍ଧାର କୁଣେ ଲୁଚି। ହେଲେ ଏଣେ ଦେଖ କିଏ ଦୋଷ ନିଏ ଖାଲି ଟିକେ ଗପ କରି, କଳଙ୍କିତ ଏହି। ଧନ୍ୟବାଦ, ଶୁଭେଚ୍ଛା, ଧନ୍ୟବାଦ, ଶୁଭେଚ୍ଛା।
ଏବେ ସବୁ ଆମେ ଆଉଥରେ ପୁଣି ତଳେ ଯିବା, ବସିବା। ଆଉ ଏବେ ଗୋଟେ ଓଡ଼ିଶୀ ଗୋଟେ ନାଚ ଟିକେ, ତାକୁ ଟିକେ ଦେଖିବା।
ଇଏ ହେଉଛି ଫଟୋ, ହେଉଛି ସ୍ମୃତି ଜୀବନର।
ନମସ୍କାର। ପରିବେଷଣ କଥା ଶୁଣିବା ପରେ ଡର ଲାଗିଲା। ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ଆଦେଶ ଅଛି ଅକ୍ଷୟ ମହାନ୍ତିଙ୍କ ଗୀତ। ତଥାପି ପ୍ରୟାସ ଜାରି ରଖିବି ଆପଣମାନଙ୍କ ଆଗରେ ଦୁଇ ପଦ ଅକ୍ଷୟ ମହାନ୍ତିଙ୍କର ଗୀତ ଗାଇବା ପାଇଁ। ଯଦି କେଉଁ ଜାଗାରେ ଭୁଲ ଭଟକା ରହିଯିବ, କ୍ଷମା କରିଦେବେ ନିଜର ଭାବିକି। ସ୍କେଲ ଟିକେ
ପୁଣ୍ୟର ନଦୀ ତୀରେ ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ ପୁଣି, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା ପୁଣି, କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ।
ଘଇତା ପଣ ତୋହର ଘୁଷୁରି ମୁଆଁ ନା ଦିନ ଉତ୍ତର, ଖାଣ୍ଟି କରି ମତେ ମାରୁଛୁ କୁଳାଙ୍ଗାର। ଆଉ ନ କହ ଗେଲାଇ, ଆଣ୍ଠୁ ଭାଙ୍ଗି ଦେବି ଉଲୁକ ମୁଇ, ଆଟିକା ଖାଇ ତ ଜୀବନକୁ ଲାଜ ନାହିଁ। ଚକୁଟି ଦେବି ତା ମୁଣ୍ଡ ଚଟୁ ବାଡ଼ିରେ।
ବାଛିଥିଲୁ। ସମସ୍ତେ ତ ଆମ ପାଇଁ ପ୍ରତିଭା, କିନ୍ତୁ ସେମାନେ ଯୋଉ କମ୍ ବୟସରେ ବହୁତ କିଛି ନାଁ କରିଛନ୍ତି, ଆଉ ଖାଲି ଆମ ଗଞ୍ଜାମରେ ନୁହଁ, ଗଞ୍ଜାମ ବାହାରେ ଭୁବନେଶ୍ୱର, ରାଉରକେଲା, ତାଳଚେର ଏମିତି ବହୁତ ଜାଗା ଯାଇକିରି ସେମାନେ ବହୁତ ଜାଗାରେ ସମ୍ମାନିତ ହେଇକି ଆସିଛନ୍ତି। ତ ଆମେ ସେଇଭଳି କେତେଟା ପ୍ରତିଭାକୁ ବାଛିଥିଲୁ। ଫାର୍ଷ୍ଟ ଅଫ୍ ମୁଁ ଡାକିବି ନାସା ପଣ୍ଡା, ଯିଏକି Shri Fashion brand ambassador of Twinkle Fashion Academy। ଆଉ ଆ ମଧ୍ୟରେ ସିଏ ଗୋଟେ ତେଲୁଗୁ ଫିଲ୍ମରେ ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ଭାବରେ ବି ମନୋନୀତ ହେଇଛି। ହାଇ।
କିଛି କହିବୁ? ସାର୍ ଯଦି କଣ ପଚାରିବେ କହିପାରିବୁ ନା? ନ୍ୟାସା ୟୁକେଜିର ଛୁଆଟା।
ମୁଁ ଏଇଠି ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିବି, ଯଦି ଆମେ ତ ଏ ପିଲାମାନଙ୍କୁ ବାଛିଛୁ, ଯଦି ସାର୍ ଏ ପିଲାମାନଙ୍କ ଭିତରେ କିଛି ପ୍ରତିଭା ଦେଖନ୍ତି, ଯଦି ଏ ପିଲାମାନଙ୍କୁ ଆହୁରି ନେଇକି ଆଗକୁ ଯିବେ, ତାହେଲେ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବୁ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ପିଲାମାନଙ୍କୁ ବେଶୀ ସପୋର୍ଟ କରୁଛନ୍ତି ତାଙ୍କ ପ୍ୟାରେଣ୍ଟସ୍। ତ ମୋର I request ନାସାର ପ୍ୟାରେଣ୍ଟସ୍ ପ୍ଲିଜ୍ ଟିକେ ଷ୍ଟେଜକୁ ଆସନ୍ତୁ। ପିଲାଟା ପାଖରେ ଆପଣମାନେ ଯଦି ରହିବେ, ପିଲାଟି ଆଗକୁ।
ସେ ତାକୁ ପଚରା ହେଇଥିଲା ବଡ ହେଲେ କଣ ହବ? ମୁଁ ହିରୋ ହେବି। ବଡ ହେଲେ ସେ ହିରୋ ହବ।
ତାର ଗୋଟେ ବହୁତ ଫେମସ୍ ଗୀତ ରହିଛି, ତୁ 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 ମୋ ହିରୋ। ସେଥିରେ ସେ ବହୁତ ବଢିଆ ଭାବରେ ଡାନ୍ସ କରୁଛି, ସମସ୍ତଙ୍କ ମନକୁ କିଣି ନେଇଛି। ଭୁବନେଶ୍ୱରରେ ତ ମୁଁ ଯେବେ ପ୍ରୋଗ୍ରାମ କରିବାକୁ ଯାଉଛନ୍ତି, ମତେ ପଚାରୁଛନ୍ତି ଯେ ସେ ଛୋଟ ପିଲାଟା ଆସିଛି ନା ନାହିଁ। ଆଉ ଜଣେ ଏଇଠି ବି ଅଛନ୍ତି, ସିଦ୍ଧିର ପ୍ୟାରେଣ୍ଟସ୍ ପ୍ଲିଜ ଟିକେ ଷ୍ଟେଜକୁ ଆସନ୍ତୁ। ମ୍ୟାମ୍ ଆସନ୍ତି।
ସେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ତାଳି ହେଇଯାଉ, ଅନ୍ୟମାନଙ୍କ ପାଇଁ।
ଅନ୍ୱେଷା ତିୱାରୀ, ସିଏ ବି ବହୁତ ଛୋଟ ବୟସରୁ ବହୁତ କିଛି ନାଁ କରିଛନ୍ତି। ସିଏ ବି ଶ୍ରୀ ଫ୍ୟାସନର ଜୁନିୟର ବିଭାଗରେ ବ୍ରାଣ୍ଡ ଆମ୍ବାସେଡର, ଟ୍ୱିଙ୍କଲ ଫ୍ୟାସନ ଏକାଡେମୀର ଫାର୍ଷ୍ଟ ରନର ଅପ୍, ଏମିତି ବହୁତ ଜାଗାରେ ସିଏ ତାଙ୍କର ପାରଦର୍ଶିତା ଲାଭ କରିଛନ୍ତି, ଖେଳରେ, ନାଚରେ, ପାଠରେ ମଧ୍ୟ। ତ ଆମେ ତାଙ୍କୁ ବି ଏଠି ଚୟନ କରିଛୁ। ତାଙ୍କ ପ୍ୟାରେଣ୍ଟସକୁ ବି ମୁଁ ଟିକେ ଅନୁରୋଧ କରୁଛି, ସେମାନେ ବି ଟିକେ ଷ୍ଟେଜ ଉପରକୁ ଆସନ୍ତୁ। ନାଇଁ, ସେଟା ପଛରେ ମ୍ୟାମ୍ ଡାକିବେ ପୁଅକୁ, ଆପଣ ଡାକିବେ।
ପରେ ପରେ ମୁଁ ଅନୁରୋଧ କରୁଛି ଶିବମ, ଯିଏକି ଶେରଗଡ଼ର, ସେ ବହୁତ ଭଲ ନୃତ୍ୟ ପରିବେଷଣ କରନ୍ତି। ଶିବମ।
ଶିବମ, ତୁ ଦିଲ୍ଲୀରେ କୋଉଠି କରୁଥିଲୁ ବାପା?
ଦିଲ୍ଲୀରେ ଟିନ୍ ଇଣ୍ଡିଆ ଆଲି କ୍ଲବରେ ମୁଁ କରିଥିଲି ପାର୍ଟିସିପେଟ୍।
ବହୁତ ଭଲ। ଗୋଟେ ପ୍ରାଉଡ ପ୍ୟାରେଣ୍ଟସ, ପ୍ୟାରେଣ୍ଟସ ମାନେ ଇନ୍ସପିରେସନ। ପ୍ୟାରେଣ୍ଟସ ମାନେ ଚାହିଁଲେ ବି ପିଲା ଆଗକୁ ଯାଇପାରିବ ନିଶ୍ଚିନ୍ତ ଭାବରେ। ଆଗକୁ ଯିବାଟା ସେତିକି ଦରକାର, ପ୍ୟାରେଣ୍ଟସ ମାନଙ୍କ ସପୋର୍ଟ ବି ସେତିକି।
ଆମେ ଯେତେବେଳେ 20 ବର୍ଷ ତଳେ ବୁଗି ବୁଗି ଡ୍ୟାନ୍ସ ଟ୍ରାକ୍ସର ଏମିତି ପ୍ରୋଗ୍ରାମ ସବୁ କରିବାର ଉତ୍ସାହ ଭାବି ଅନ୍ୱେଷାକୁ ଧରିକି ଆସିବାର, ମାନେ ସନ୍ଧ୍ୟା 7 6ଟାରେ ପ୍ରୋଗ୍ରାମ ଷ୍ଟାର୍ଟ ହେବାର କମ୍ପିଟିସନ 250 300 ଏମିତି ପାର୍ଟିସିପେଣ୍ଟ ଆସୁଥିଲେ ଏବଂ ସରିଲା ବେଳକୁ କମ୍ପିଟିସନ ପ୍ରାୟ 10ଟା 10ଟା ଅଧେ ହବାର। ଏବଂ ଜର୍ଜ ଆମର ବାବୁ ଭାଇ ବି ଥିଲେ ସେତେବେଳେ, ଜନପାଟ ବାବୁ ଏବଂ ଶ୍ରୀନିବାସ ବାବୁ ଥିଲେ, ଜର୍ଜ ଅମନ ଥିଲେ। ଆଉ ପ୍ରୋଗ୍ରାମ ପୁରା ସରିଲା ବେଳକୁ 11ଟା ଭୂମିକା ଯୋଗୁଁ ଆଜି ପିଲାମାନେ ବହୁତ ଉପରକୁ ଉଠି ପାରିଛନ୍ତି। ଆମର ଆଜ୍ଞାଙ୍କର ମଧ୍ୟ ବାପା ବହୁତ ଭଲ ସଙ୍ଗୀତ ନିର୍ଦ୍ଦେଶକ, ତବଲା ବାଦକ ପ୍ରଶାନ୍ତ ମିଶ୍ର ବାବୁ। ସୋ ପ୍ଲିଜ ବିగ్ ହ୍ୟାଣ୍ଡ କରନ୍ତୁ ତାଙ୍କର ପିତାଙ୍କ ପାଇଁ ଗୋଟେ। Thank you ସମସ୍ତଙ୍କୁ ବହୁତ ଧନ୍ୟବାଦ। ପୁଣି ଥରେ ତଳକୁ ଯିବା ଏବଂ ଆଉ ଥରେ ଆସିବା, କିନ୍ତୁ ଆମର ଭାଇଙ୍କୁ ଅନୁରୋଧ କରିବା ଗୀତ ଟିକେ ଗାଇବେ ପ୍ଲିଜ। ମଝିରେ ଗୋଟେ ଗେଟ୍ ଟୁଗେଦର ପ୍ରୋଗ୍ରାମ ହେଇଥିଲା, ମୁଁ ଯାଇଥିଲି, ଛାତ ଉପରେ ପ୍ରୋଗ୍ରାମ କରିଥିଲେ। ମାନେ ସମସ୍ତେ ତାଙ୍କ ଏଜର ଲେଡିଜ ଥିଲେ, ଏତେ ଜବରଦସ୍ତ ଡ୍ୟାନ୍ସ କରୁଥିଲେ, ମୁଁ ମାନେ ପାଗଳ ହେଇଗଲି ଦେଖିକି। ଆଉ ମ୍ୟାଡାମଙ୍କର ସାର୍ ମଧ୍ୟ ଡକ୍ଟର ଅଛନ୍ତି, ମାତ୍ର ବେଷ୍ଟ ଡ୍ୟାନ୍ସ କରୁଛନ୍ତି। ମାନେ ଏତେ ମଜା ଲାଗିଲା, ବଟ୍ I enjoy, ବହୁତ ବଢିଆ ଲାଗିଲା। ମୁଁ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ସମ୍ବର୍ଦ୍ଧିତ କରିବେ ମ୍ୟାଡାମକୁ ଏବଂ ତାଙ୍କର ଏ ନୃତ୍ୟ ପରିବାରକୁ। ମାନେ ଭାଗ୍ୟରେ ଥିଲେ ଏମିତି ପରିବାର ମିଳେ ଏବଂ ନାଚ କରିବାର ସୁଯୋଗ ମିଳେ ଖୁସିରେ, ଆନନ୍ଦରେ। ଜୀବନରେ ଆଉ କିଛି ନାହିଁ। ଧନ୍ୟବାଦ ପିଲାମାନଙ୍କୁ ଅନୁରୋଧ କରୁଛି, ଧନ୍ୟବାଦ। ପରେ ପରେ ମୁଁ ଅନୁରୋଧ କରୁଛି ନାଳନ୍ଦା ଶ୍ରୀ ଅନୁଷ୍ଠାନର ମଝିକି ଆସନ୍ତୁ। ମୁଁ ଗୋଟେ ଭଲ ଫଟୋ ସ୍ନାପ ହବ। ଝିଅମାନେ ସବୁ +2 ଝିଅମାନେ ହଷ୍ଟେଲ ରହୁଛନ୍ତି, ବହୁତ ଭଲ। ନାଇଁ ନାଇଁ, ଟିକେ ଠିଆ ହେଇଯାନ୍ତୁ, ଫଟୋଟା ନେଉଛନ୍ତି ତ।
ମ୍ୟାଡ଼ାମ ଯାଉନାହାନ୍ତି ବାପା, ଭିତରୁ ମଝି ଯାଆନ୍ତୁ, ଆପଣ ସାଇଡ୍ରେ କ'ଣ ରହୁଛନ୍ତି? ଏ ସୁଦୀପ।
ଏଇଠି ପାଖକୁ ଆଇଲେ ହବ ନା ସାର୍? ଧନ୍ୟବାଦ ସାର୍, thank you.
Bihu ना, आसामी डांस और बिहू सेम है। आसामी डांस ही बिहू है।
ହାତଟା ବଡ଼। ହଁ
डांस।
ହଁ।
जाने के वक्त में मैं एक हमको मिला, मैं सबको फिनिश कर दिया होमवर्क।
କିଏ ଅଛି ନା ଫଟୋ ଉଠେଇବା?
मैं जानती थी मेरा टोटल
ଆମେ ସବୁ ପୋଜରେ ଠିଆ ହେଇଥିବା, କିଏ ଫଟୋ ଉଠଉନଥିବ, ଏଇଟା ସବୁଠୁ ବିଜାର। ଉଠାଉଛି ତ ନିର୍ଦ୍ଧାରଣ କରୁଛନ୍ତି ତାଙ୍କର କାର୍ଯ୍ୟର ଦକ୍ଷତା।
ଦୁଃଖ କରିବା କିଛି ନାହିଁ।
ଏଇଠି ପାଖକୁ ଆଇଲେ ହବ ନା ସାର୍? ଧନ୍ୟବାଦ ସାର୍, thank you.
Bihu ना, आसामी डांस और बिहू सेम है। आसामी डांस ही बिहू है।
ହାତଟା ବଡ଼। ହଁ
डांस।
ହଁ।
जाने के वक्त में मैं एक हमको मिला, मैं सबको फिनिश कर दिया होमवर्क।
କିଏ ଅଛି ନା ଫଟୋ ଉଠେଇବା?
मैं जानती थी मेरा टोटल
ଆମେ ସବୁ ପୋଜରେ ଠିଆ ହେଇଥିବା, କିଏ ଫଟୋ ଉଠଉନଥିବ, ଏଇଟା ସବୁଠୁ ବିଜାର। ଉଠାଉଛି ତ ନିର୍ଦ୍ଧାରଣ କରୁଛନ୍ତି ତାଙ୍କର କାର୍ଯ୍ୟର ଦକ୍ଷତା।
ଦୁଃଖ କରିବା କିଛି ନାହିଁ।
ଏପଟେ ତମେ।
ବୟସର ନିଶା ଧରିଲା ଲୋ, ଯୁଡ଼େ ମନ ଗୋଟେ ହେଲା ରଜା ରାନୀର କଥା ଶୁଣିଛୁ କି ନା?